ବିଭିନ୍ନ ସମୟରେ ଶବକୁ ଅସମ୍ମାନର ଖବର ସାମ୍ନାକୁ ଆସୁଛି, କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଏକ ଭଲ ଖବର ଆସିଛି। ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ମାଗଣାରେ ଶବ ବୋହି ଦୁଇ ଜଣ ବ୍ୟକ୍ତି ବେଶ ପରିଚିତ ହୋଇପାରିଛନ୍ତି। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପରତା ସେମାନଙ୍କୁ ଦେଇଛି ଆତ୍ମତୃପ୍ତି। 24 ଘଣ୍ଟା ନିଜର ସେବାକୁ ନେଇ ତତ୍ପର ଥିବା ଦୁଇ ଜଣ ସମାଜସେବୀଙ୍କୁ ନେଇ ଏ ରିପୋର୍ଟ।
ସେବା ଯୋଗାଉଛି ସ୍ୱର୍ଗରଥ। ଗରିବ ଅସହାୟଙ୍କ ଦେବଦୂତ ପାଲଟିଛନ୍ତି ଗୁଣୁପୁରର ଦୟାନିଧି ବାରିକ ଓ ସଞ୍ଜୟ ସାହୁ। 24 ଘଣ୍ଟା ନିଜ ସେବାକୁ ନେଇ ଉଭୟ ବେଶ୍ ସଜାଗ। ଆଜି ପର୍ଯ୍ୟନ୍ତ ଦୟାନିଧି 420 ଜଣଙ୍କର ଶବ ମାଗଣାରେ ଗାଡ଼ିରେ ବୋହି ନେଇଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ସଞ୍ଜୟ ସାହୁ ନାମକ ଜଣେ ବ୍ୟକ୍ତି। ଗାଡ଼ିର ଆବଶ୍ୟକୀୟ ଖର୍ଚ୍ଚ ବହନ କରୁଛନ୍ତି ସଞ୍ଜୟ। ଏହି ସେବା ସେମାନଙ୍କୁ ବେଶ୍ ଆତ୍ମତୃପ୍ତି ଦେଉଛି।
ଗୋଟେ ଡେଡ୍ ବଡି ଯାଉଥିଲା, ଯେଉଁଟାକି 3 ଜଣ ଝିଅ ଆଉ ଜଣେ ପୁଅ ଥିଲେ। ବହୁତ କଷ୍ଟ ଲାଗିଲା ସେ ଡେଡ୍ ବଡି ଦେଖିକିରି। ଆମେ ଗୋଟେ ସଂସ୍ଥା କରିବା ଯେ 5-5 ହଜାର ଟଙ୍କା କଲେକ୍ସନ୍ କରିକି ଆମେ ଗୋଟେ 52 ଜଣ ମେମ୍ବର ହେଲୁ। କଲେକ୍ସନ୍ କରିକି ଫାଷ୍ଟ ଗୋଟେ ଗାଡ଼ି ପୁରୀରୁ କିଣି ଆଣିଲୁ। ତାପରେ 6 ମାସ ସାରିଲା ପରେ ଆମକୁ ଆଉ ଗୋଟେ ଗାଡ଼ି ଏଠି ଜଣେ ବୈଜ୍ଞାନିକ ବ୍ୟକ୍ତି ମାନେ ସଞ୍ଜୟ କୁମାର ସାହୁ, ସେ ଗୋଟେ ଗାଡ଼ି ଆମକୁ ଡୋନେଟ୍ ଦେଲେ। ଅଦ୍ୟାବଧି ଡିଜେଲ ବି ସେ ଦେଉଛନ୍ତି। ଏବେକୁ 420 ଡେଡ୍ ବଡି ଆମ ଡିଷ୍ଟ୍ରିକ୍ଟ ଭିତରେ ମୁଁ ନେଇସାରିଲିଣି।
କୌଣସି ଏକ ଟଙ୍କା ମଧ୍ୟ ନିଆଯାଉନି, ବିନା ମୂଲ୍ୟରେ ବିନା ଶୁଳ୍କରେ ସେବା ଯୋଗାଇ ଦିଆଯାଉଛି। ଗୁଣପୁରରେ ଦୟାବାବୁ ଆଉ ପଦମପୁରରେ ଗଣପତି ରାଓ ଆଉ ଗଦାଧର ସାହୁ ଉଭୟ ସେଠି 2 ଜଣ ମ୍ୟାନେଜ କରୁଛନ୍ତି। ଗୁଣପୁରରେ ଦୟାବାବୁ। ଏମାନେ ସବୁ ବିନା ମୂଲ୍ୟରେ ବିନା ଶୁଳ୍କରେ କୌଣସି ପାରିଶ୍ରମିକ ନ ନେଇକି ନିଜ ସେବା ମନୋବୃତ୍ତି କାମ କରୁଛନ୍ତି।
ନିଜସ୍ୱ ଉଦ୍ୟମରେ ଦୟାନିଧି ଓ ସଞ୍ଜୟ ଜୟ ଜଗନ୍ନାଥ ମହାପ୍ରୟାଣ ସଂସ୍ଥା ଖୋଲିଛନ୍ତି ଏବଂ ଶବ ବୋହିବା ପାଇଁ ରହିଛି ସ୍ୱର୍ଗରଥ ନାମକ ଏକ ଗାଡ଼ି। ବିଭିନ୍ନ ସମୟରେ ସଂସ୍ଥା ପକ୍ଷରୁ ଅଜଣା ମହିଳା ଓ ପୁରୁଷଙ୍କ ଶବ ସଂସ୍କାର କରାଯାଇଛି। ସ୍ୱର୍ଗରଥ ସେବା ଦ୍ୱାରା ସ୍ଥାନୀୟ ବାସିନ୍ଦା ବେଶ୍ ଉପକୃତ ହେଉଛନ୍ତି।
2016 ମସିହାରୁ 2020 ପର୍ଯ୍ୟନ୍ତ 420 ଶବ ବହି ସାରିଲେଣି।
ଆମର ଗଜପତି ବି ଯାଉଛି, କାଶୀନଗର, ଗୁଡାରୀ, ପଦମପୁର ବ୍ଲକ, ସବୁ ବ୍ଲକ। ଏ ରାତି ଅଧରେ ବି ଆମର ଦୟାନିଧି ବାରିକ ଯିଏ ଅଛନ୍ତି, ସିଏ ଆମର ପ୍ରେସିଡେଣ୍ଟ ଅଛନ୍ତି। ସିଏ ଯେତେବେଳେ ହେଲେ ବି, ଯେତେ ବଡ଼ କାମ ଥିଲେ ବି ସେ ଦିନ ରାତି ଏ ସେବାରେ ଲାଗିଛନ୍ତି।
ନିସ୍ୱାର୍ଥପର ସେବା ଦେଇଛି ନୂଆ ପରିଚୟ। ଦୟାନିଧି ଓ ସଞ୍ଜୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।